ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଏଠି ଚାଉଳ କ୍ଷୀରି କରିବା ପାଇଁ ଯାଉଛି। ସେଥିପାଇଁ ଏଠି 200 ଗ୍ରାମ କୃଷ୍ଣଭୋଗ ଚାଉଳ ନେଇଛି, ଆଉ 200 ଗ୍ରାମ ଚିନି ନେଇଛି, ଘିଅ କିଛି ଚାଉଳ ଭାଜିବା ପାଇଁ ନେଇଛି, ଅମୁଲ ଅଳ୍ପ ନେଇଛି, ତାପରେ ଏଠି କାଜୁ ଅଳ୍ପ ନେଇଛି, ଗୁଜୁରାତି 4-5ଟା ନେଇଛି, ଆଉ କିଛି ଲୁଣ ନେଇଛି, କାରଣ ପାଣିଚିଆ ଲାଗିବନି, ମିଠା ଅଂଶ ଠିକ୍ ରହିବା ପାଇଁ ଅଳ୍ପ ଲୁଣ ନେଇଛି, ଆଉ କିଛି କ୍ଷୀର ହାଫ୍ ଲିଟର ନେଇଛି। ପାଇଁ ଗ୍ୟାସଟା ଲଗେଇବା। ପ୍ରେସର ତାତିଗଲାଣି। ଏବେ କାଜୁଟାକୁ ଭାଜିବା ପାଇଁ ଟିକେ ଘିଅ ନେବା, ଗୁଆ ଘିଅ। ଘିଅ ତାତିଗଲାଣି, ଏବେ କାଜୁ ପକେଇବା। କାଜୁ ଭାଜି ହେଇଗଲାଣି, କାଢ଼ିଦେବା। ଏବେ ଚାଉଳ ଭାଜିବା ପାଇଁ କି ଅଳ୍ପ ଟିକେ ଘିଅ ପକେଇବା। ଚାଉଳ ଭାଜିବା ପାଇଁ ଅଳ୍ପ ଟିକେ ଚିନି ନେବା, କାରଣ କ୍ଷୀରିଟା ଟିକେ ବ୍ରାଉନ୍ କଲର୍ ଆସିବ। ଏଇଟା ଧଳା କ୍ଷୀରି ମୁଁ କରୁନି। ତ ଏବେ ଚିନିଟା ମେଲ୍ଟ କରିଗଲାଣି, ନାଲି ଅଂଶ ବି ଆସିଗଲାଣି। ଏବେ ଚାଉଳଟାକୁ ପକେଇବା ଭାଜିବା ପାଇଁ। ଚାଉଳଟା ଧୋଇକି ଛାଣିକି ରଖିଦେଇଥିଲି। ଏବେ ଚାଉଳ ଭାଜି ହେଇଗଲାଣି। ମୁଁ ଏଠି ବେଶୀ ଭାଜୁନି, କାରଣ ପୋଡ଼ିଯିବ। ହାଲକା ଭାଜିଲେ କ୍ଷୀରିଟା ଭଲ ହେବ। ଫୁଟିବା ପର୍ଯ୍ୟନ୍ତ ଭଜା ହେବନି, ହାଲକା ଭଜା। ପାଣି ଦେଇଦେବା। ଚାଉଳ ଅନୁସାରେ ପାଣି ଦିଆହେବ। ପ୍ରେସର ହୁଇସିଲ୍, ଅଧିକ ପାଣି ହେଲେ ପ୍ରେସର ଉତୁରି ପଡ଼ିବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ଏବେ ଗୋଟେ ତେଜପତ୍ର ଏଥିରେ ପକାଇଦେବା। ତାପରେ ଏଠି ପ୍ରେସର ହୁଇସିଲଟା ଦେଇଦେବା। ଏଠି 3ଟା ହୁଇସିଲ୍ ମୁଁ ଦେବି, କାରଣ ଚାଉଳଟା ଫିଟିବ। ଅଧ ଲିଟର କ୍ଷୀର ଫୁଟେଇକି ରଖିଛି। ଏଥିରେ ମୁଁ 1.5 ଟଙ୍କି ଅମୁଲ ଗୋଳେଇ ଦେଉଛି, କାରଣ କ୍ଷୀରିଟା ସ୍ୱାଦିଷ୍ଟ ହେବା ପାଇଁ। ତିନିଟା ହୁଇସିଲ୍ ହେଇଯାଇଥିଲା। ଏମିତି ଆସ୍ତେ ଆସ୍ତେ କି ସାଙ୍ଗେ ସାଙ୍ଗେ ଖୋଲିଦେବେ, କାରଣ ପ୍ରେସର ସେମିତି ରଖିଲେ ଚାଉଳଟା ବେଶୀ ସିଝିଯିବ। ବେଶୀ ସିଝିଲେ ଅତିଟା ଭଲ ଲାଗିବନି। ଟିକେ ନାକୁ ଯେମିତି ରହିବା କଥା ରହିଲେ ଭଲ ଲାଗିବ। ଏବେ ଏଇ ଟାଇପ୍ର ରହିବ, ଏଇ ଟାଇପ୍ର ରହିଲେ କ୍ଷୀରଟା ଭଲ ଆସିବ। କ୍ଷୀର ସାଙ୍ଗରେ ଅମୁଲ ଗୋଳେଇକି ଯେଉଁ ରଖିଥିଲି, ସେ କ୍ଷୀରଟା ବି ଦେଇଦେବା। କିଛି ପାଣି କମିଯାଇଛି, ଏନେ ଗରମ ପାଣିଟା ଟିକେ ଦେଇଦେବା। ଏବେ କ୍ଷୀର, ଅମୁଲ କ୍ଷୀର ଆଉ ଅମୁଲ ଦେଇ ଦେଇଥିଲି। ଏବେ ଗରମ ପାଣି ଦେବା, କାରଣ ଚାଉଳରେ ବେଶୀ ପାଣି ଦେଇକି ପ୍ରେସର ଦେଇଥିଲେ ଉତୁରି ପଡ଼ିବ। ମୁଁ ସେଥିପାଇଁ ପଛରେ ଗରମ ପାଣିଟା ଦେଇଛି। ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ କ୍ଷୀରି ଅଧା ଫୁଟିଗଲାଣି। ଏବେ ଚିନିଟାକୁ ପକାଇଦେବା। ଏବେ କାଜୁ ପକାଇଦେବା। ଏବେ କାଜୁ ପଡ଼ିଗଲା। ଏବେ ଗୁଜୁରାତି ଟିକେ ପକାଇଦେବା ଛେଚିକି। ଏବେ ଚିନି, କାଜୁ, ଗୁଜୁରାତି ସବୁ ପଡ଼ିଗଲା। ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା।
ଅଳ୍ପ ସମୟ। କ୍ଷୀରିଟା ଏବେ ପ୍ରସ୍ତୁତ ହେଇଗଲା। ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା କରି ଖାଇଲେ ବହୁତ ବଢ଼ିଆ ଲାଗିବ। କ୍ଷୀରି ଏବେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ଗିନାକୁ କ୍ଷୀରି କାଢ଼ିଦେବା ଖାଇବା ପାଇଁ। ଏଟା ଚାଉଳ ଭଜା ହେଇକି ହେଇଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି, ବ୍ରାଉନ୍ ବି ଦେଖାଯାଉଛି। କ୍ଷୀରିଟା ପୁରା ଭୋଜି କ୍ଷୀରି ଭଳି ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।